ସବୁଠି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବଡ଼ଦିନ ପ୍ରସ୍ତୁତି। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବାକୁ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ବଡ଼ଦିନ ପାଇଁ ସଜେଇ ହୋଇଛି ସମସ୍ତ ଚର୍ଚ୍ଚ। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କର ଧରାବତରଣ ସହ ସମୂହ ପ୍ରାର୍ଥନାର ଆୟୋଜନ କରାଯାଇଛି। ଆସନ୍ତୁ ଦେଖିବା ରାଉରକେଲା ଏବଂ କନ୍ଧମାଳରେ କିପରି ରହିଛି ପୁରା ପରିବେଶ।
ଆଉ କିଛି ସମୟର ଅପେକ୍ଷା, ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସେଥିପାଇଁ ଧୁମଧାମରେ ସେଲିବ୍ରେସନ କରିବା ପାଇଁ ଚର୍ଚ୍ଚଗୁଡ଼ିକରେ ଭିଡ଼ ଜମିଲାଣି। ବଡ଼ଦିନ ପାଇଁ ସଜେଇ ହୋଇଛି ରାଉରକେଲା ସହରର ସମସ୍ତ ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ମଧ୍ୟରାତ୍ରିରେ ସହରର ସମସ୍ତ ଚର୍ଚ୍ଚରେ ସମୂହ ପ୍ରାର୍ଥନାର ଆୟୋଜନ କରାଯାଇଛି।
ଏହା ପାଇଁ ଆମେ ବର୍ଷ ବର୍ଷ ମାନେ ବର୍ଷ ବର୍ଷ ସାରା ଅପେକ୍ଷା କରି ରହୁଛୁ। ଆଉ ଏଇ ଆଜି ଦିନରେ ଆମେ ସନ୍ଧ୍ୟା 11ଟା ପରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନର ମାନେ ଆମେ ଏମିତି ମାନେ ପ୍ରାର୍ଥନା କରିବୁ, ଏମିତି ଆମେ ଆନନ୍ଦ ଉପଭୋଗ କରିବୁ, ଯେମିତି ଯୀଶୁ ଖ୍ରୀଷ୍ଟ ସାଙ୍ଗେ ସାଙ୍ଗେ ଏଇ ଆଜି ହିଁ ଏଇଠି ଜନ୍ମ ନେଲେ ବୋଲିକିରି ଆମେ ତାକୁ ପାଳନ କରିବୁ।
ଆମର ଯୀଶୁ ଖ୍ରୀଷ୍ଟ ଯିଏକି ଆମକୁ ପାପରୁ ମୁକ୍ତି ଦେଇଛନ୍ତି, ଆଉ ତାଙ୍କରି ଜନ୍ମଦିନକୁ ଆମେମାନେ ଆଜି ମନେ ପକାଇ ଏଇ ଉତ୍ସବରେ ଆମେ ଆଜି ବହୁତ ନିଜ ନିଜ ଇଏ ସବୁଟା ଡେକୋରେସନ୍ କରିବା ପାଇଁ, ସାଜସଜ୍ଜା କରିବା ପାଇଁ ଆମେ ଆମ ଚର୍ଚ୍ଚ ପରିସରକୁ ଆସିଛୁ।
ସେପଟେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ଓ ବାଲିଗୁଡ଼ାରେ ମଧ୍ୟ ବଡ଼ଦିନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚର୍ଚ୍ଚଗୁଡ଼ିକରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିଡ଼ ଜମିଲାଣି। ସେପଟେ ଆଜି ବି 2007ର ଦଙ୍ଗା ଅଞ୍ଚଳବାସୀଙ୍କ ମନରୁ ଲିଭିନି। ତେଣୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଫୁଲବାଣୀରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଦଙ୍ଗା ହେଲା, ଘର ଦ୍ୱାର ଆମର କିଛି ନଥିଲା। ବର୍ତ୍ତମାନ ଯାହା ଘର ଦ୍ୱାର ଦେଖୁଛନ୍ତି, ଏ ଘର ଦ୍ୱାର ସେ ସମୟରେ କିଛି ନଥିଲା, ସବୁ ଭାଙ୍ଗି ଦେଇଥିଲେ। ଆମେ ଆମ ଘର ଦ୍ୱାର ସବୁ ପୁନର୍ବାର ଫେରି ପାଇଛୁ। ଆଉ ବର୍ତ୍ତମାନ ଆମେ ଏ ବର୍ଷ ବହୁତ ଆଡ଼ମ୍ବରରେ, ବହୁତ ଖୁସିରେ ଆମେ ବଡ଼ଦିନ ଖ୍ରୀଷ୍ଟମାସକୁ ଆମେ ପାଳନ କରିବାକୁ ଯାଉଛୁ।
ସମସ୍ତଙ୍କୁ ତ ଆମେ ଅନୁରୋଧ କରୁଛୁ ସବୁ କମ୍ୟୁନିଟି କି କେମିତି ବିନା ବନ୍ଦରେ ସବୁ ହେବ, ଆଉ ବନ୍ଦ ଆମେ ଚେଷ୍ଟା ବି କରିବୁ କେମିତି ନ ହଉ ଏ ବର୍ଷ ବି। ଆଉ ଲୋକଙ୍କୁ କରିବାରେ କହିବାର ଅଛି ଆଣ୍ଡ ହ୍ୟାପି କ୍ରିସମାସ ଆଉ ହ୍ୟାପି ନ୍ୟୁ ଇୟର ଟୁ ସବୁ ଲୋକଙ୍କ ପାଇଁ।
ଆରଖାମାରେ ଆମର ଫୋର୍ସ ବାହାରୁ ଆସିକି ଆମେ ଲଗେଇଛୁ। ଆମର ଆରାଉଣ୍ଡ 3 ପ୍ଲାଟୁନ୍ ଫୋର୍ସ ସେଠି ଲାଗିଛି। ସେଠି ସବୁ ଆରେଞ୍ଜମେଣ୍ଟ ରହିବ। ସ୍ପେଶାଲ ଆମର ଜଣେ DSP ସେଠି ଡିପ୍ଲୟ ହେଇକି ରହିବେ, ସେଠି ଷ୍ଟେସନ କରିବେ और ଆମର ବି ସେଠି ଆମର ସୁପରଭିଜନ ରହିବ।
ପ୍ରଭୁ ଯୀଶୁଙ୍କ ଧରାବତରଣକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ସମେତ ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।